ବଜ୍ରକାପ୍ତା ବିକ୍ରି ବେଳେ ମାଡ଼ିବସିଲା ବନବିଭାଗ। ଟିଟିଲାଗଡ ବନାଞ୍ଚଳ ଅନ୍ତର୍ଗତ ମାଳପଡ଼ା ଗାଁର ଏ ଘଟଣା। ଗାଁର ଦେବରାଜ ଭୋଇ ଏବଂ ପିଲୁ ଭୋଇ ବଜ୍ରକାପ୍ତା ବିକ୍ରି କରିବା ପାଇଁ ଯୋଜନା କରିଥିଲେ। ତେବେ ପରେ ଭୂତେଶ୍ୱର ବାରିକ ଓ ବିଘ୍ନେଶ୍ୱର ମହାନନ୍ଦ ଝରିଆର ରୋହିତ ବେହେରାଙ୍କ ଜରିଆରେ ଛତିଶଗଡ଼ରେ 35 ଲକ୍ଷ ଟଙ୍କାର ଡିଲ୍ କରିଥିଲେ। ଟିଟିଲାଗଡ ବନ ବିଭାଗର ତିନୋଟି ଟିମ୍ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରି ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି। ଘଟଣାରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ବଜ୍ରକାପ୍ତା ବିକ୍ରି ବେଳେ ମାଡ଼ିବସିଲା ବନବିଭାଗ। ଟିଟିଲାଗଡ ବନାଞ୍ଚଳ ଅନ୍ତର୍ଗତ ମାଳପଡ଼ା ଗାଁର ଏ ଘଟଣା। ଗାଁର ଦେବରାଜ ଭୋଇ ଏବଂ ପିଲୁ ଭୋଇ ବଜ୍ରକାପ୍ତା ବିକ୍ରି କରିବା ପାଇଁ ଯୋଜନା କରିଥିଲେ। ତେବେ ପରେ ଭୂତେଶ୍ୱର ବାରିକ ଓ ବିଘ୍ନେଶ୍ୱର ମହାନନ୍ଦ ଝରିଆର ରୋହିତ ବେହେରାଙ୍କ ଜରିଆରେ ଛତିଶଗଡ଼ରେ 35 ଲକ୍ଷ ଟଙ୍କାର ଡିଲ୍ କରିଥିଲେ। ଟିଟିଲାଗଡ ବନ ବିଭାଗର ତିନୋଟି ଟିମ୍ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରି ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି। ଘଟଣାରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ।